Good morning, students. Welcome all of you. ମୁଁ ରଞ୍ଜୀବ ସାର୍ କହୁଛି ମଠଡ଼ିଆ ନୋଡ଼ାଲ ହାଇସ୍କୁଲରୁ। ହଁ, ତୁମମାନଙ୍କୁ ଯେଉଁ ଦହନ ଶିଖାର ତୁମକୁ ଯେଉଁ ଯେତେ ପର୍ଯ୍ୟନ୍ତ ପଢ଼େଇଥିଲି, ସେଇଟା ଗୋଟେ ପାର୍ଟ ୱାନ୍ ଭିଡ଼ିଓରେ ଛାଡ଼ିଥିଲି। ଏବେ ସେଇ ଦହନ ଶିକ୍ଷାର ପାର୍ଟ ଟୁ ଆଉ ଯାହା ଅଛି ଅବଶିଷ୍ଟ ଗୁଡ଼ିକୁ ମୁଁ ପଢ଼େଇବି। ପ୍ରଜ୍ୱଳନଶୀଳ ପଦାର୍ଥ ବିଷୟରେ ମୁଁ ତୁମକୁ କାଲି ସେଇ ଭିଡ଼ିଓରେ କହିଥିଲି। ତେଣୁ ଇନଫ୍ଲାମେବୁଲ୍ ସବଷ୍ଟାନ୍ସେସ୍ କେଉଁ ଗୁଡ଼ିକ ଇନଫ୍ଲାମେବୁଲ୍, ତାର ବିଷୟରେ ଆଲୋଚନା ଆଜି କରିବା, ଆଉ ଯାହା ଅଛି ଆଲୋଚନା କରିବା। ଠିକ୍ ଅଛି। ଯେଉଁ ଆମେ ପ୍ରଜ୍ୱଳନଶୀଳ ପଦାର୍ଥ କେଉଁ ଗୁଡ଼ିକ କହିବା? ଯିଏ ଶୀଘ୍ର ନିଆଁ ଧରିଯାଏ, ଅତି ଶୀଘ୍ର, ଆମେ ସେଗୁଡ଼ିକୁ ପ୍ରଜ୍ୱଳନଶୀଳ ପଦାର୍ଥ କହୁ। ତୁମେ କହିପାରିବ କିଏ? ତୁମ ମନ ଭିତରେ ବି ଆଇଡ଼ିଆ ଅଛି, କିଏ ଶୀଘ୍ର ନିଆଁ ଲାଗିଯାଏ? ଶୀଘ୍ର ମାନେ କମ୍ ନିମ୍ନ ଭାବରେ, ତାପମାତ୍ରା ଅତି ନିମ୍ନ, କିନ୍ତୁ ଖୁବ୍ ସହଜରେ ନିଆଁ ଧରିପାରେ। ପେଟ୍ରୋଲ, କିରୋସିନି, LPG, CNG, spirit, ଏମାନଙ୍କର ଏଇଭଳି ଗୁଣ ରହିଥାଏ। ଏଗୁଡ଼ିକୁ ବ୍ୟବହାର କଲାବେଳେ ଅତି ଆମେ ସାବଧାନତା ସହିତ ବ୍ୟବହାର କରିବା ଉଚିତ। LPG ଯେଉଁ ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ଜାଣିବା ପାଇଁ ଆମକୁ ଗୋଟେ ଗନ୍ଧ ତାକୁ ଦିଆହେଇଥାଏ, ସେ ଗ୍ୟାସ୍ରେ ମିଶିଥାନ୍ତି। ତେଣୁ ଯଦି କେତେବେଳେ ଗ୍ୟାସ୍ ଲିକ୍ ପାଇପ୍ ରହିଛି ବା ଅନ୍ୟ ରୋଷେଇ କଲାବେଳେ ଗ୍ୟାସ୍ ଲିକ୍ ହେଉଥାଏ, ତାକୁ ଗୋଟେ ଗନ୍ଧ ଆସିବ, ଜାଣିପାରିବ ଯେ ଗ୍ୟାସ୍ ଲିକ୍ ହେଉଛି। ତେଣୁ ଦିଆସିଲି ଲଗାଇବା ଉଚିତ ନୁହଁ। ସିଏ ବହୁତ ପ୍ରଜ୍ୱଳନଶୀଳ ପଦାର୍ଥ, ଶୀଘ୍ର ନିଆଁ ଧରି ପକାଇବ। ତେଣୁ ଆମମାନଙ୍କୁ ସତର୍କ କରାହେଇଛି, ଯେଉଁଠି ଗ୍ୟାସ୍ ଥିବ ସେଠି କୌଣସି ହାଲତରେ ଇଲେକ୍ଟ୍ରିକ୍ ସୁଇଚ୍ ଯେମିତି ଇଏ କର, ମାନେ କେଉଁଠି ସ୍ପାର୍କିଂ କରିବନି ଏବଂ ଯେଉଁ ଜାଗାରେ ଗ୍ୟାସ୍ ଥିବ ସେଠି କିରୋସିନ ପଦାର୍ଥ ରଖିବନି। ତେଣୁ ଯାହା ହଉ, ଗ୍ୟାସ୍ ଯଦି ଲିକ୍ ହେଉଛି ଦେଖିବ, କବାଟ ଝରକାକୁ ଖୋଲିଦେବ, ଆଗେ ଗ୍ୟାସ୍ ଗୁଡ଼ିକ ବାହାରିଯିବ, ତାପରେ ନ ଲଗେଇକି ରିପେୟାର କରିବ, କ'ଣ ହେଇଛି ଦେଖିବ। ସେଇଭଳି ଆଉ କିଛି ପ୍ରଜ୍ୱଳନଶୀଳ ପଦାର୍ଥ ଆମେ ଚିହ୍ନି ପାରିବା, ତୁମେ କହିବ। ତେଣୁ ଯେଉଁଗୁଡ଼ିକ ତୁମେ ଜାଣିଛ ପ୍ରଜ୍ୱଳନଶୀଳ ପଦାର୍ଥ, ତୁମେ ନିଜକୁ ନିଜେ ଭାବିକି ନିଜେ କହିବ, ଲେଖିବ। କିନ୍ତୁ ତୁମେ ଦେଖିବ, ଯେଉଁ ସାଇକେଲଟେ ତିଆରି ହେଇଛି, ସାଇକେଲଟେ ଗଡ଼ୁଛି, ସେଥିରେ କିନ୍ତୁ ନିଆଁ ଲାଗିବନି। କିନ୍ତୁ କାରରେ, ମୋଟରସାଇକେଲରେ କିନ୍ତୁ ନିଆଁ ଲାଗିଯାଏ। କାହିଁକି ନିଆଁ ଲାଗିଯାଏ? ଯେହେତୁ ପେଟ୍ରୋଲ, ଡିଜେଲରେ ସେଗୁଡ଼ିକ ଚାଲିଥାଏ ଏବଂ ତା'ର ସେଇଥିପାଇଁ ସେଇ ଅତି ଦହନଶୀଳ ପ୍ରଜ୍ୱଳନଶୀଳ ପଦାର୍ଥ, ତେଣୁ ସାଙ୍ଗେ ସାଙ୍ଗେ ନିଆଁ ଲାଗିଯାଇଥାଏ। ଆମେ ଦେଖିବା, ଯେଉଁ ନିଆଁ ଲାଗିବା କଥା ପଡ଼ିଲା, ସେ ନିଆଁ ଲାଗିଲେ ଆମେ ତ ପୁଣି ତାକୁ ତା ଭିତରୁ ବଞ୍ଚିବା, ସେଭ୍ ହେବା, କିପରି ତାକୁ ସେଭ୍ କରିବା, ସେ ନିଆଁକୁ ନିୟନ୍ତ୍ରଣ କିପରି କରିବା, how to control fire. ମୋର ଉଦ୍ଦେଶ୍ୟ ହେଉଛି ଯେ ତୁମମାନଙ୍କୁ ଫାୟାରକୁ କଣ୍ଟ୍ରୋଲ କିପରି କରାଯିବ। ତୁମେ ଜାଣିଛ ଯେ ଗୋଟେ ଆମ ଅଞ୍ଚଳରେ କିଛି କିଛି ସବୁ କିଛି ତିନି ଚାରିଟା କି ବ୍ଲକର କି ଅଞ୍ଚଳରେ କି ଜାଗାରେ ଆମର ସବୁ ଫାୟାର ଅଫିସ୍ ଅଛି, ଯେ ଫାୟାର ଗାଡ଼ି ଅଛି ଆଉ ଫାୟାରଟି ପାଇଁ ଫାୟାର ଯେଉଁ ଅଫିସର ବା ଫାୟାର ମାନେ ନିଜ ଜୀବନକୁ ବାଜି ଲଗେଇ ଯାଇକି ନିଆଁକୁ ଆୟତ୍ତ କରି କରନ୍ତି। ତେଣୁ ଯେଉଁ ପିକ୍ଚରରେ ମୁଁ ଦେଖାଉଛି ତୁମକୁ, ଯେଉଁ ଫାୟାର ଅଫିସର ମାନେ ନିଆଁ ଲିଭଉଛନ୍ତି ପାଇପ୍ ଦେଖେଇକି, ତୁମ ଅଞ୍ଚଳରେ ହେଉ ଦମକଳ କେନ୍ଦ୍ର ସବୁ ଅଛି, ତାଙ୍କୁ ଯଦି ଫୋନ୍ କରିବା, ତାଙ୍କର ଫୋନ୍ ନମ୍ବର ଅଛି। ଯେକୌଣସି ଜାଗାରେ ନିଆଁ ଲାଗିଲେ ତୁମେ ଦମକଳ କେନ୍ଦ୍ରକୁ ଆଗେ ସୂଚନା ଦେଲେ ସେମାନେ କେତେକ ଜରୁରୀକାଳୀନ ଫୋନ୍ ନମ୍ବର ବି ଆମେ ଟିପି ରଖିବା, 101 ଅଛି। ତେଣୁ ସେଇଥିରେ ଆମେ କଲା ମାନେ ତାପରେ ନମ୍ବର ବି ଅଛି ଯେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ନମ୍ବର ଅଛି। ତେଣୁ ଆମେ ଘର ପୋଡ଼ିଗଲେ ନିଆଁ ଲିଭାଯିବ, ସେଇଥିରେ ନିଆଁ କେଉଁମାନେ ଲିଭାନ୍ତି ଆମେ ଜାଣିଛୁ। ନିଆଁ ଲିଭାନ୍ତି କିଏ? ଦମକଳ କେନ୍ଦ୍ରର ଯେଉଁ ଦମକଳ କର୍ମଚାରୀ। ନିଆଁ ଲିଭାଇଲା ବେଳେ କ'ଣ ଲିଭାଇ କ'ଣ କରନ୍ତି ସେମାନେ? ଦମକଳରୁ ପାଣି ଟାଙ୍କି ଯେଉଁ ଥାଏ, ତା ନିଆଁ ଉପରକୁ ପାଇପ୍ ସାହାଯ୍ୟରେ ପାଣି ପକାନ୍ତି। ସେଇ ପାଣିର ଜଳର ଉପରେ ଥାଏ, ପଡ଼ିଯାଏ ଦହନଶୀଳ ପଦାର୍ଥ ବା ବାହ୍ୟ ପଦାର୍ଥ ଗୁଡ଼ିକ ତାପମାତ୍ରା, ସେମାନଙ୍କର ଯେଉଁ ପ୍ରଜ୍ୱଳନ ପଦାର୍ଥ ଆସ୍ତେ ଆସ୍ତେ କମିଯାଏ, ଫଳରେ ନିଆଁ ବ୍ୟାପିପାରେ ନାହିଁ ଗୋଟିଏ ପଟରୁ ଆଉ। କିନ୍ତୁ ଶୀଘ୍ର ହେବା ଦରକାର। ଏହା ବ୍ୟତୀତ ଆଉ କ'ଣ ହେଉଥିବ? ପାଣିରୁ ସୃଷ୍ଟି ହେଉଥିବା ଯେଉଁ ଅକ୍ସିଜେନ୍ ଠାରୁ ଭାରି ହୋଇଥିବାରୁ ବାହ୍ୟ ପଦାର୍ଥ ଚାରିପଟେ ଏକ ଆସ୍ତରଣ ଆକାରରେ ଘେରି ହେଇଥାଏ। କ'ଣ ଆଉ ଥରେ ଏଇଟା କହୁଛି। ଏତଦ୍ ବ୍ୟତୀତ ଯେଉଁ ପାଣିର ଯେଉଁ ପକାଉଛୁ, ଯେଉଁ ପାଣି, ତାର ଜଳୀୟ ବାଷ୍ପ ଅକ୍ସିଜେନ୍ ଠାରୁ ଭାରି ହେଇଥିବାରୁ, ଜଳୀୟ ବାଷ୍ପ ଅକ୍ସିଜେନ୍ଟା ଭାରି ହେଇଥିବାରୁ ଯେଉଁ ବାହ୍ୟ ପଦାର୍ଥ ଚାରିପଟେ ଏକ ଆସ୍ତରଣ ଆକାରରେ ଘେରିଥାଏ। ଫଳରେ କ'ଣ ହୁଏ? ନିଆଁ ପାଖରେ ପହଞ୍ଚି ପାରେ ନାହିଁ। ଅକ୍ସିଜେନ୍ ନିଆଁ ପାଖରେ ପହଞ୍ଚି ପାରେ ନାହିଁ, ତେଣୁ ନିଆଁ ଲିଭିଯାଏ। ଆଗରୁ ଆମେ ପଢ଼ିଛୁ କ'ଣ? ଦହନ ପାଇଁ ତିନୋଟି କାରକ ଦରକାର। କ'ଣ? ଗୋଟେ ବାହ୍ୟ ପଦାର୍ଥ, ଦହନର ସହାୟକ ପଦାର୍ଥ ଓ ପ୍ରଜ୍ୱଳନ ତାପମାତ୍ରା। କେତୋଟି କାରକ ଦରକାର? ତିନୋଟି। ହେଲା ବାହ୍ୟ ପଦାର୍ଥ, ଦହନର ସହାୟକ, ଦହନକୁ ଯିଏ ଜଳଉଛି, ଦହନ କରାଉଛି, ଆଉ ପ୍ରଜ୍ୱଳନ ତାପମାତ୍ରା, କେତେ ତାପମାତ୍ରା ଯେଉଁ ଜଳଉଛି, କେତେ ତାପମାତ୍ରା। ଏଇ ତିନୋଟିରୁ କୌଣସି ଗୋଟିଏକୁ ଯଦି ନିୟନ୍ତ୍ରଣ କଲେ ନିଆଁ ଆପେ ଆପେ ଲିଭିଯାଏ। ବାହ୍ୟ ପଦାର୍ଥ, ବାହାରୁ ଯେଉଁ ପଦାର୍ଥ ଆସୁଛି ତାକୁ ଯଦି ଆମେ ଇଏ କରିବା, ଦହନର ସହାୟକ ପଦାର୍ଥ ଦହନକୁ କରାଉଛି, ଆଉ ପ୍ରଜ୍ୱଳନ ତାପମାତ୍ରା, ଏଇ ତିନୋଟି ଭିତରୁ ଯଦି ଗୋଟିଏକୁ ଆମେ ତାକୁ କଣ୍ଟ୍ରୋଲ କରିଦେବା, ତାହେଲେ ନିଆଁ ଲିଭିଯିବ। ନିଆଁ ଲିଭାଇ ମାନେ ଦହନର ସହାୟକ ପଦାର୍ଥ, ପ୍ରଜ୍ୱଳନ ତାପମାତ୍ରା ଉଭୟକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତି। ଯେଉଁ ଦୟନ ସରି ଦହନର ଯେଉଁ ପଦାର୍ଥ କାରକ, ସେଇ ପଦାର୍ଥ କାରକ ପଦାର୍ଥ ବା ସହାୟକ ପଦାର୍ଥ ଓ ପ୍ରଜ୍ୱଳନ ତାପମାତ୍ରା, ସେମାନେ ସେଇଟାକୁ କଣ୍ଟ୍ରୋଲ କରନ୍ତି। ତାପରେ ନିଆଁ ଲିଭାଳି ଦଳ ଯେଉଁ ଜଳ ବ୍ୟବହାର କରିକି ସେମାନେ ଲିଭାନ୍ତି। ଜଳ ସବୁ ପ୍ରକାର ନିଆଁକୁ ଲିଭାଇ ପାରେ ନାହିଁ। ପେଟ୍ରୋଲ, ଡିଜେଲ, ଯେଉଁ ତୈଳରୁ ଯେଉଁ ଅଗ୍ନିକାଣ୍ଡ ଘଟେ, ଯେହେତୁ ତୈଳଠାରୁ ସେଗୁଡ଼ିକ ଭାରି ହୋଇଥିବାରୁ ଜଳ ଉପରେ ତୈଳ ଜମିଥାଏ, ତେଣୁ ଜଳ ଉପରେ ନିଆଁ ଲିଭାଇ ପାରେ ନାହିଁ। ଜଳ ଏପରି ନିଆଁକୁ ଲିଭେଇ ପାରିବ ନାହିଁ। କେଉଁଗୁଡ଼ିକ? ପେଟ୍ରୋଲ, ଡିଜେଲରୁ ଯେଉଁ ନିଆଁ ଲାଗିଥିବ, ସେଟାକୁ ଜଳ ଲିଭେଇ ପାରିବ ନାହିଁ। ତେଣୁ ବିଦ୍ୟୁତ ଲିକେଜ୍ ଜନିତ ଅଗ୍ନିକାଣ୍ଡ ଘଟିଲେ ବି ଜଳ ଦ୍ୱାରା ତାକୁ ଲିଭେଇବା କାର୍ଯ୍ୟ ନୁହେଁ। ଏହା ବହୁତ ଡେଞ୍ଜର ବା ବିପଜ୍ଜନକ। କାରଣ ଜଳ ଯଦି ବିଦ୍ୟୁତର ସୁପରିବାହୀ ହେଇଥିବାରୁ ଯଦି ହେବ, କରେଣ୍ଟ ତୁମକୁ ଉଲ୍ଟା ମାରିବ ବା ବୈଦ୍ୟୁତିକ ଆଘାତ ବା ଇଲେକ୍ଟ୍ରିକ୍ ସକ୍ ତୁମକୁ ଲାଗିପାରେ, ଯଦି ଜଳରେ ବିଦ୍ୟୁତ ସର୍କିଟରେ ବିଦ୍ୟୁତ ସର୍ଟ ସର୍କିଟ୍ ହେଇକି ଯଦି ନିଆଁ ଲାଗିଥାଏ। ତାହେଲେ କେମିତି ସେଗୁଡ଼ାକ ଲିଭେଇବା? ଏଭଳି କ୍ଷେତ୍ରରେ କେମିତି ହେବ ଯେ କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ଗ୍ୟାସ୍ ନିଆଁ ଲିଭାଇବାର ସାହାଯ୍ୟ କରିଥାଏ। ତୁମକୁ ଦେଖାଉଛି ସେ ଚିତ୍ର, ତୁମେ ଦେଖ। ସେଇ ଚିତ୍ରରେ ଯେଉଁ ଗୋଟେ ସିଲିଣ୍ଡର ଭଳିଆ ଅଛି, ତାକୁ ଆମେ କହିବା ଅଗ୍ନି ନିର୍ବାପକ ଯନ୍ତ୍ର। ସେଇଥିରେ ଅଙ୍ଗାରକାମ୍ଳ ସିଲିଣ୍ଡର ଆକୃତି କିମ୍ବା କୋନ୍ ଆକୃତିର ଗୋଟେ ଅଗ୍ନି ତାର ତାକୁ କହିବା ଆମେ ଅଙ୍ଗାରକାମ୍ଳ ସିଲିଣ୍ଡର ଆକୃତି, ଗୋଟେ ସିଲିଣ୍ଡର ଆକୃତି ରହିଛି କିମ୍ବା କୋନ୍ ଆକୃତିର ଅଗ୍ନି ନିର୍ବାପକ ଯନ୍ତ୍ର ବା ଫାୟାର ଏକ୍ସଟିଂଗୁଇସର ରଖାଯାଇଥାଏ। ନିଆଁ ଲାଗିଲେ ୟାର ସିଲ୍ ଯେଉଁ ଅଛି ଉପରେ ଭାଙ୍ଗିଗଲେ ତା ଭିତରୁ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିକି ନିଆଁ ଲାଗିଥିବା ସ୍ଥାନ ସାରା ଖେଳିଯାଏ। ବୁଝିପାରିଲ କି ନାହିଁ? ତାହେଲେ ଯଦି ପେଟ୍ରୋଲ ବା ଅନ୍ୟ ସର୍ଟ ସର୍କିଟରେ ଲାଗେ, ଡିଜେଲରେ ନିଆଁ ଲାଗିଥାଏ, ତେଣୁ ତାକୁ ଆମେ ପାଣି ନ ହୋଇକି ତାକୁ ଆମେ ଫାୟାର ଏକ୍ସଟିଂଗୁଇସରରେ ଲିଭେଇବା, ଯେଉଁଟା ଉଚ୍ଚ ଚାପରେ ତରଳୀକୃତ ଅଙ୍ଗାରକାମ୍ଳ ଗୋଟେ ସିଲିଣ୍ଡର ଆକୃତି କିମ୍ବା କୋନ୍ ଆକୃତିର ଯନ୍ତ୍ର ଥାଏ, ତା ନାଁ ହେଲା ଫାୟାର ଏକ୍ସଟିଂଗୁଇସର। ସେଇଥିରେ ତା ଉପର ଠିପିକି ଭାଙ୍ଗିଦେଲେ ସେଥିରୁ ଯାହା ବାହାରିବ ଅଙ୍ଗାରକାମ୍ଳ, ସେ ନିଆଁ ଲାଗିଥିବା ସ୍ଥାନ ସାରା ଖେଳିଯାଏ। ଆଉ ଗୋଟେ କଥା ହେଲା, ସୋଡ଼ିୟମ୍ ବାଇକାର୍ବୋନେଟ୍ ପଡ଼ିଥିଲ କିମ୍ବା ପଟାସିୟମ୍ ବାଇକାର୍ବୋନେଟ୍କୁ ନିଆଁ ଉପରେ ମଧ୍ୟ ବିଞ୍ଚି ଦେଲେ ଅଙ୍ଗାରକାମ୍ଳ ସୃଷ୍ଟି ହେଇକି ନିଆଁ ଲିଭିଯାଏ। କେତେ ବଢ଼ିଆ କଥା ଜାଣିଲ। 2200 ମାନେ ସୋଡ଼ିୟମ୍ ବାଇକାର୍ବୋନେଟ୍ ମାନେ ବାଇ ସୋଡ଼ା, ପଟାସିୟମ୍ ବାଇକାର୍ବୋନେଟ୍କୁ ନିଆଁ ଉପରେ ଛିଞ୍ଚି ଦେଲେ ବି ନିଆଁ ଲିଭିଯିବ। ନିଆଁ ଲାଗିଥିବା ସ୍ଥାନରେ କିଛି ନ ପାଇଲେ ବି ବାଲି ଯଦି ପକାଇଦେବା, ତାହେଲେ ଲିଭିଯିବ। ତେଣୁ ଆମେ ଯାନବାହନ ଯେତେବେଳେ ନିଆଁ ଲାଗିଯାଏ, ତାକୁ ବି ଲିଭେଇବା କିପରି, ଏଇସବୁ ଜରିଆ ଲିଭା। ଏଇ ରିସେଣ୍ଟଲି କାଲି କି ପରଦିନ ଭୁବନେଶ୍ୱରରେ ଗୋଟେ ପେଟ୍ରୋଲ ଟାଙ୍କିରେ CNG gas ସିଲିଣ୍ଡରରେ କାମ ହେଉଥିଲା, ଲୋକ କାମ କରୁଥିଲେ। ସେହି ସମୟରେ କୌଣସି ବ୍ୟତିକ୍ରମ ହେଇଛି, ଯାହା ଅଙ୍ଗାରକାମ୍ଳ ଆଉ ଅମ୍ଳଜାନ ଏକା ହେଇକି ବାହାରି ପଡ଼ିଲା ବେଳକୁ ସେ ନିଆଁ ଫାୟାର ହେଇକି ଗୋଟେ ବ୍ଲାଷ୍ଟ ହେଲା ଏବଂ ସେଠି ଯେଉଁ କାମ କରୁଥିବା ଲୋକ ଦୁଇ ତିନି ଜଣ, ମାନେ ଜଣଙ୍କର ପତ୍ତା ମିଳୁନାହିଁ ବର୍ତ୍ତମାନ ସୁଦ୍ଧା ଏବଂ ଆଉ ଦୁଇ ଜଣ ମରିଗଲେ। ତେଣୁ ବହୁତ ଡେଞ୍ଜର। ସେଇ ଏରିଆକୁ କଭର୍ କରିଦିଆଗଲା ଏବଂ ସେଫ୍ ପାଇଁ କୌଣସି ପାଖାପାଖି ଜାଗାରେ ସିଲିଣ୍ଡର ନ ଲଗାଇବା ପାଇଁ କୁହାହେଲା ଏବଂ ଘରୁ ବାହାରିବା ପାଇଁ ମନା କଲେ ଏବଂ ସେଇ ଯାହା ହଉ ଶୀଘ୍ର କଣ୍ଟ୍ରୋଲ ହେଇଗଲା। ଏତେ ଜୋର ବ୍ଲାଷ୍ଟ ହେଇଥିଲା ଯେମିତି ଭୂମିକମ୍ପ ହେଲା କି ସେ ଏରିଆରେ ମାଟି ତଳ ପୁରା ଭିତରକୁ ପଳେଇଲା, ଖାଲ ହେଇଗଲା। ତେଣୁ ଦେଖ କେତେ ଡେଞ୍ଜର। ତାକୁ ଯଦି ଆମେ ଠିକ୍ ଭାବରେ ଉପଯୋଗୀ କରାଯାଏ, ତାହେଲେ ତାକୁ ଆମେ ତା ପାଖରୁ CNG ହେଉ ବା LPG ହେଉ, ଏଥିରେ ଆମେ ଉଦ୍ଧାର ବା ସେଫ୍ ହେଇପାରିବା। ତେଣୁ ଆମେ ଯାନବାହନରେ ନିଆଁ ନ ଲାଗିବା ପାଇଁ ଆମେ କ'ଣ ସାବଧାନତା ଆଉ ଉପାୟ କ'ଣ କରିବା? ପ୍ରଥମ କଥା, ତୁମେମାନେ ନିରାପଦରେ ଗାଡ଼ି ଚଳାଇବା, ଅଗ୍ନି ନିର୍ବାପକ ଯନ୍ତ୍ରକୁ ପାଖରେ ରଖିବା। ସବୁ ଗାଡ଼ିରେ ସେ ସିଲିଣ୍ଡର କୋନ୍ ଭଳିଆ ଅଗ୍ନି ନିର୍ବାପକ ଯନ୍ତ୍ର ବା ଫାୟାର ଏକ୍ସଟିଂଗୁଇସର ଯନ୍ତ୍ର ରଖିବା। ଗାଡ଼ି ଯେତେବେଳେ ବହୁତ ବଡ଼ ବଡ଼ ହର୍ନ ଦେଖି ସାଉଣ୍ଡ କରନ୍ତି, ତାକୁ ସେ ଧ୍ୱନିକୁ ରୁ ଆମେ ଫ୍ରି କରାଇବା। ଆଉ ଯେଉଁ ପଦାର୍ଥ ଅଛି, ଯେଉଁଥିରେ ପ୍ରଜ୍ୱଳନଶୀଳ ପଦାର୍ଥକୁ ତାକୁ ସାଙ୍ଗରେ ନ ନେବା ଗାଡ଼ି ସାଙ୍ଗରେ। ଆଉ ପେଟ୍ରୋଲ ଟାଙ୍କି ବା ତେଲ ପାଇପକୁ ସବୁବେଳେ ଯାଞ୍ଚ କରିବା, କେଉଁଠି ଲିକ୍ ଅଛି କ'ଣ। ଆଉ ଗାଡ଼ିର ବ୍ୟାଟେରୀ ଯେଉଁ ଲାଗୁଛି, ବ୍ୟାଟେରୀ ଯେଉଁ ଲାଗୁଛି ଆମର ମାନେ DC କରେଣ୍ଟରୁ ଆସିକି ଇଏ କରିବା ପାଇଁ ଗାଡ଼ି ସାଙ୍ଗରେ, ତାକୁ ବି ଯାଞ୍ଚ କରିବା। ଆଉ ଗାଡ଼ି ଯେଉଁଠି ରଖିବା, ରଖିକି କେଉଁଠି ବାହାରକୁ ଯିବା, ଠିକ୍ ପାର୍କିଂ ଜାଗାରେ ରଖିବା, ଯେଉଁଠି କୌଣସି ପ୍ରଜ୍ୱଳନଶୀଳ ପଦାର୍ଥ ବା ଦହନର ସହାୟକ ପଦାର୍ଥ ନଥିବ ପାଖରେ। ତାପରେ ଆସୁଛି ଦହନର ପ୍ରକାରଭେଦ, ଟାଇପ୍ସ ଅଫ୍ କମ୍ବୁଷ୍ଟନ୍। ଦହନ କେତେ ପ୍ରକାର? ତୁମକୁ ମଜା ଲାଗିବ ଶୁଣିବା ପାଇଁ ଯେ ଦହନ ବି କେତେ ପ୍ରକାର ଅଛି। ୟେସ୍, ଦହନ ଦୁଇ ପ୍ରକାର, ଗୋଟେ ଦ୍ରୁତ ଦହନ ଆଉ ଗୋଟେ ସ୍ୱତଃ ଦହନ। ଦ୍ରୁତ ଦହନ ଆଉ ଗୋଟେ ହେଲା ସ୍ୱତଃ ଦହନ, ଆଉ ଗୋଟେ ହେଉଛି ବିସ୍ଫୋରଣ, ଆଉ ଗୋଟେ ହେଉଛି ମୃଦୁ ଦହନ। ତେଣୁ କେତେଟା ହେଲା ମନେ ରଖିପାରିଲ? ଟାଇପ୍ ଅଫ୍ କମ୍ବୁଷ୍ଟନ୍ ହେଲା ଗୋଟେ ଦ୍ରୁତ ଦହନ, ଗୋଟେ ସ୍ୱତଃ ଦହନ, ଗୋଟେ ବିସ୍ଫୋରଣ, ଆଉ ଗୋଟେ ହେଉଛି ମୃଦୁ ଦହନ। ତେଣୁ ପ୍ରଥମେ ଆସିବା ଆମେ ଦ୍ରୁତ ଦହନ କହିଲେ ଆମେ କ'ଣ ବୁଝୁ? ତାକୁ ଆମେ କହୁଛୁ ରାପିଡ଼ ଅଫ୍ କମ୍ବୁଷ୍ଟନ୍। ଆମେ ଯେତେବେଳେ ମା ଯେତେବେଳେ ଚୁଲି ଲଗାଉଛନ୍ତି ବା ଗ୍ୟାସ୍ ଚୁଲା ଲଗାଉଛନ୍ତି, ଆମେ କ'ଣ କରୁ? ଦିଆସିଲି କାଠିରେ ଲଗାଉ, ନହେଲେ ଆମେ ଲାଇଟରରେ ଲଗାଉ। ଯଦି ଗୋଟିଏ ପେଟ୍ରୋଲ କିମ୍ବା ଡିଜେଲ କପଡ଼ା ଉପରକୁ ଗୋଟେ କାଠି ପକାଇଦେବା, ଦିଆସିଲି କାଠି, କପଡ଼ାଟି ସାଙ୍ଗେ ସାଙ୍ଗ ଜଳି ଉଠିବ। ଏହିପରି ଦହନକୁ ଆମେ ଦ୍ରୁତ ଦହନ କହନ୍ତି। ଆମେ ଦିଆସିଲି ଦେଖିବ, ମା ଦିଆସିଲିଟି ବା ଲଗେଇ ଦେଖେଇଦେଲା ବେଳକୁ ଟିକେ ଲଗେଇକି ସାଙ୍ଗେ ସାଙ୍ଗେ ସେ ଗ୍ୟାସ୍ ଚୁଲା ଅଟକେଇ ସେ ଦୂରରୁ ବି ଲାଗିଯିବ। ଆଉ ଗୋଟେ ହେଲା ଆମର ଯଦି ଦିଆସିଲି କାଠି ଲଗେଇକି ଆମେ ତାକୁ ଦେଖେଇବା, କେଉଁଥିରେ ପେଟ୍ରୋଲ କିମ୍ବା ଡିଜେଲ ଉପରକୁ ପକାଇଦେବା, ସିଏ ଜଳି ଉଠିବ। ଏଇସବୁ ଦହନକୁ ଆମେ କହିବା ଦ୍ରୁତ ଦହନ, ଯାହା ଦହନରୁ ଶୀଘ୍ର ନିଆଁ ବ୍ୟାପିଯାଏ ଗୋଟିଏ ଜାଗାରୁ ଆଉ ଶୀଘ୍ର ନିଆଁ ବ୍ୟାପିଯାଏ ଅନ୍ୟ ଜାଗାକୁ। ୟା ଭିତରେ ବହୁତ ଆଲୋକ ଆସେ ଆଉ ତାପ ଆସିଥାଏ। ତେଣୁ ଦ୍ରୁତ ଦହନ ସୃଷ୍ଟି କରୁଥିବା ପଦାର୍ଥ ଗୁଡ଼ିକ ପ୍ରଜ୍ୱଳନ ତାପମାତ୍ରା କିନ୍ତୁ ବହୁତ କମ୍। ସାଧାରଣତଃ ଏମାନେ ପ୍ରଜ୍ୱଳନଶୀଳ ପଦାର୍ଥ ଶ୍ରେଣୀର। ତେଣୁ ତାର ତାପମାତ୍ରାଟା ବହୁତ କମ୍, ପ୍ରଜ୍ୱଳନ ତାପମାତ୍ରାଟା, କିନ୍ତୁ ସାଧାରଣତଃ ଏମାନେ ହେଲେ ପ୍ରଜ୍ୱଳନଶୀଳ ପଦାର୍ଥ ଶ୍ରେଣୀର। ଇଏ ହେଲା ଦ୍ରୁତ ଦହନ। କିଛି ବୁଝିହେଲା ନା? ଦ୍ରୁତ ଦହନ ବିଷୟରେ ଜାଣିହେଲା? ଆଉ ଥରେ କହୁଛି, ଗ୍ୟାସ୍ ଯଦି ଚୁଲି ଲଗାଉଛୁ କିମ୍ବା ଜଳନ୍ତା ଦିଆସିଲି କାଠି ଗୋଟେ ଲାଇଟର ସେଥିରେ ଲଗାଯାଇ ଗୋଟେ ପେଟ୍ରୋଲ ଡିଜେଲ ଉପରୁ କପଡ଼ା ଭେଜେଇକି ପକାଇ ଦେଉଛୁ, ଶୀଘ୍ର ଜଳି ଉଠେ। ଏଇ ଯେଉଁ ଶୀଘ୍ର ଜଳିଯିବାକୁ ନିଆଁଟା ବ୍ୟାପିଯାଏ, ଏଇ ଦହନକୁ ଦ୍ରୁତ ଦହନ କୁହାଯାଏ। ଯେଉଁ ଦହନରୁ ନିଆଁ ଖୁବ୍ ଶୀଘ୍ର ବ୍ୟାପିଯାଏ, ଏହାକୁ ଆମେ ଦ୍ରୁତ ଦହନ କହିବା। ପ୍ରଚୁର ତାପ ଆଲୋକ ସୃଷ୍ଟି ହେଇଥାଏ। ହେଲା। ତାପରେ ଆସିବ ସ୍ୱତଃ ଦହନ। ସ୍ୱତଃ ହେଲା ସ୍ପଣ୍ଟେନିୟସ୍ କମ୍ବୁଷ୍ଟନ୍। ଆମେ ଯେତେବେଳେ ଧଳା ଫସ୍ଫରସକୁ ଆମେ ଗୋଟେ ବାୟୁରେ ରଖିଦେଲେ, ସେ ଦହନ ପ୍ରକ୍ରିୟା ଆପେ ଆପେ ହୁଏ। କାହିଁକି? ବାୟୁର ଅମ୍ଳଜାନ ଅଛି, ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ।
ଏହି ପ୍ରତିକ୍ରିୟା ମାତ୍ରରେ ବେଗରେ ଗତି କରି ଯେଉଁ ତାପଶକ୍ତି ନିର୍ଗତ କରେ, ଏହି ପ୍ରତିକ୍ରିୟାରେ ଯେଉଁ ଗତି କରି ଯେଉଁ ତାପଶକ୍ତି ନିର୍ଗତ କରେ, ତା ଧଳା ଫସ୍ଫରସରେ ପ୍ରଜ୍ୱଳନ ତାପମାତ୍ରାର ପର୍ଯ୍ୟନ୍ତ ପହଞ୍ଚିଯାଏ। ଫଳରେ ଏହା ଛାଏଁ ଛାଏଁ ଜଳେ। ଯିଏ ଆପେ ଆପେ ଜଳେ, ତାକୁ ଆମେ କହୁଛୁ ସ୍ୱତଃ ଦହନ। ଗୋଟେ ଉଦାହରଣ ଦେଇଛି, ଧଳା ଫସ୍ଫରସ୍ ଯଦି ବାୟୁରେ ରଖିଦିଆଯାଏ, ସେ ଉତ୍ତାପ ହେଇ ଆସ୍ତେ ଆସ୍ତେ ଉତ୍ତାପ ବଢ଼ିଗଲେ ସେ ଜଳିବ। ଆପେ ଆପେ ସମ୍ପାଦିତ ହେଉଥିବା ଏପରି ଦହନକୁ ବା ଆପେ ଆପେ ସମ୍ପାଦିତ ହେଇକି ଜଳୁଥିବାକୁ ଦହନକୁ ଆମେ କହିବା ସ୍ୱତଃ ଦହନ। ଯେତେବେଳେ ଦେଖିବ ଖରାଦିନେ ବହୁତ ଜୋର ସୌରତାପ ହୁଏ, କୋଇଲା ଗଦାରେ ବି ଆପେ ଆପେ ନିଆଁ ଲାଗିଯାଏ ସେଇ ଗରମରେ। ଆକୁ ସବୁ କୁହାଯାଏ ସ୍ୱତଃ ଦହନ। ବୁଝି ହେଲା କି ନାହିଁ? କେତେଟା ଦହନ ବିଷୟରେ କହିଲୁ? ଗୋଟେ ହେଲା ଦ୍ରୁତ ଦହନ, ଗୋଟେ ହେଲା ସ୍ୱତଃ ଦହନ। ତେଣୁ ଆମେ ତାପରେ ଆସିଲା ବିସ୍ଫୋରଣ। ବିସ୍ଫୋରଣଟି କ'ଣ? ବିସ୍ଫୋରଣ କହିଲେ ଆମେ କ'ଣ ଅନୁଭବ କରୁଛୁ? ସାଧାରଣତଃ ବିସ୍ଫୋରଣ କହିଲେ ଆମେ ବୁଝୁଛୁ ଯେ ଗୋଟେ ଯେତେବେଳେ ତୁମେ ଯାଉଥିବ ବାହାଘର ବର ପ୍ରସେସନ୍ ହେଇକି ଯାଉଥିବ, କ'ଣ ଢୋଟା ଫୁଟେ? ସବୁ ବାଣ ଫୁଟେ। ବାଣ ତମେ ବି ଫୁଟେଇଥିବ କାଳୀ ପୂଜାରେ, ତେଣୁ ଲଗେଇ ଦେଇକି ଦୌଡ଼ିକି ପଳେଇ ଆସ, ଦେଇ ଆସିଲି। ତେଣୁ ସେଥିରେ ଯେଉଁ ତାପରେ ସାଉଣ୍ଡ ହୁଏ, କାନରେ ହାତ ଦେଇଦିଅ, ସେଇ ଯେଉଁ ସେଇଆକୁ ବାରୁଦର ଯେଉଁ ପ୍ରତିକ୍ରିୟା ଘଟେ, ଅତିମାତ୍ରାରେ ତାପ ଦେଖାଯାଏ, ଆଲୋକ ପ୍ରଚଣ୍ଡ ଭାବରେ ଶବ୍ଦ ସୃଷ୍ଟି ହୁଏ, ଆଲୋକ ସାଙ୍ଗରେ ତାପ ସାଙ୍ଗରେ ଶବ୍ଦ ସୃଷ୍ଟି ହୁଏ। ୟା ବ୍ୟତୀତ କିଛି ଗ୍ୟାସ୍ ବି ସୃଷ୍ଟି ବାହାରେ, ଚାରିଆଡ଼େ ଖେଳେଇଯାଏ ଧୂଆଁ ଭଳିଆ। ଏଇଭଳି ଦହନକୁ କୁହାଯାଏ ବିସ୍ଫୋରଣ। ଆଉ ଥରେ କହିଦେଉଛି, ବାଣ ଫୁଟେଇବା ଦେଖିଛ, ନିଜେ ଫୁଟେଇଛ। ନିଆଁ ଯେତେବେଳେ ଲଗେଇ ଦେଉଛ, କ'ଣ ହୁଏ? ହଠାତ୍ ଉପରକୁ ଉଠିଯିବ, ଧୂଆଁ ହେଇଯିବ, ବାରୁଦ ପ୍ରତିକ୍ରିୟା ହେଇକି ଅତିମାତ୍ରାରେ ଆଲୋକ ଦେଖାଯିବ କେଉଁଥିରେ, ତାପ ବି ବାହାରିବ ଏବଂ ଶବ୍ଦ ଆସିବ, ସୃଷ୍ଟି ହୁଏ। ଏ ବ୍ୟତୀତ କେତେକ ଗ୍ୟାସ୍ ମଧ୍ୟ ସେ ସ୍ଥାନରେ ଖେଳିଯାଏ। ଏଭଳି ଦହନକୁ କୁହାଯିବ ବିସ୍ଫୋରଣ ବା ଏକ୍ସପ୍ଲୋଜନ୍। ଢୋ ହେଇକି ଫୁଟିବା, ଗୋଟେ ଚାରିଆଡ଼େ ମାନେ ଗୋଟେ ଗ୍ୟାସୀୟ ବାୟୁମଣ୍ଡଳ ଦେଖାଯିବ। ତେଣୁ ଏଇଆକୁ କୁହାହେଉଛି ଆମେ ବିସ୍ଫୋରଣ ବା ଏକ୍ସପ୍ଲୋଜନ୍। ବମ୍ ବ୍ଲାଷ୍ଟ ବି ହେଲେ ଏକ୍ସପ୍ଲୋଜନ୍ ହୁଏ। ଆମର ବହୁତ ଜାଗାରେ ଆତଙ୍କବାଦୀମାନେ ବମ୍ ବ୍ଲାଷ୍ଟ କରନ୍ତି। ସେ ବହୁତ ବଡ଼ ବଡ଼ ମାନେ କେମିକାଲ ବମ୍ ସବୁ, ଇଏ ବମ୍ ଥାଏ ବା ଟାଇମ୍ ବମ୍ ଥାଏ, ସେଗୁଡ଼ାକ ବି ହେଲେ ବହୁତ କ୍ଷତି ହୁଏ, ଲୋକ ମନୁଷ୍ୟ ଆଉ କିଛି ଜାଗା ସବୁ କ୍ଷତି ହୁଏ, ବହୁତ ବି ମରନ୍ତି। ତାକୁ ବି ଆଉ ଡିନାମାଇଟ୍ ବିସ୍ଫୋରଣ ବି ଗୋଟେ ଅଛି, ତଳେ ମାଟି ତଳେ ରଖିକି ସୁଇଚ୍ ମାରିଦେଲେ ସେ ଡିନାମାଇଟ୍ ବିସ୍ଫୋରଣ ହେବ। ବହୁତ କିଛି ଆଗକୁ ଗଲେ ଆଉ ଜାଣିବ। ତାପରେ ହେଉଛି ମୃଦୁ ଦହନ। ମୃଦୁ ଦହନ କହିଲେ ଆମେ କ'ଣ ବୁଝୁ? ମୃଦୁ ଦହନ ମାନେ ସ୍ଲୋ କମ୍ବୁଷ୍ଟନ୍, ଜଣା ପଡ଼ିବନି ସେ ଦହନ। ଆମେ ଖାଉଛୁ ନା ଖାଦ୍ୟ, ତୁମକୁ ଖାଦ୍ୟ ଖାଇଲେ ତୁମେ କ'ଣ ହଜମ ହୁଏ? ସେ ହଜମ ହେବାଟା ବି ଏକ ପ୍ରକାର ଆମ ପେଟ ଭିତରେ ଦହନ ଚାଲିଥିବ। ଆଉ ଗୋଟେ ଲୁହା, ଯେତେବେଳେ ଲୁହାର ଜିନିଷ କଳଙ୍କି ଲାଗିଯିବେ, ଇଏ ବି ଗୋଟେ ଦହନର ଉଦାହରଣ। ତେଣୁ ଏଇସବୁ ଦହନର ଆମକୁ ତାପ ଆଲୋକ ନିର୍ଗତ ଦେଖାଯାଏ ନାହିଁ କି ହୁଏ ନାହିଁ ଆମ ଆଖିରେ। ଦହନ ଏତେ ଧୀର ଗତିରେ ଚାଲିଥାଏ ଯେ ଦହନ ଆମେ ଜାଣିପାରୁ ନାହୁଁ। ଏଇ ଦହନକୁ ଆମେ କହୁ ମୃଦୁ ଦହନ ବା ସ୍ଲୋ କମ୍ବୁଷ୍ଟନ୍। ତୁମକୁ ଏତିକି ଆଜି ପଢ଼େଇଲି ତୁମମାନଙ୍କୁ। ତେଣୁ ତୁମେମାନେ ଭଲ ଭାବରେ ଘରେ ଯାହା ମୁଁ ପଢ଼େଇଲି ଶୁଣିବ ଏବଂ ନିଜ ବହିରୁ ତାକୁ ଦେଖିବ ଯେ କ'ଣ ତୁମେ ଆଉ ଥରେ ପଢ଼ିକି ଦେଖିବ ଏବଂ ମୁଁ ଜାଣେ ଭଲ ଭାବରେ ବୁଝିପାରୁଥିବ। ବୁଝି ନ ହୋଇଥିଲେ ବି ଆଉ କିଛି ତୁମ ଡାଉଟ୍ ଥିଲେ ମୋ ହ୍ୱାଟ୍ସଅପ୍ ବା ମୋ ନମ୍ବରରେ ତୁମେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବ, ସେୟାର କର, ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରିବ। ରହିଲି, ଧନ୍ୟବାଦ।